ଡେଙ୍ଗୁରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। କଟକ ବଡ଼ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ଡେଙ୍ଗୁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ଏନେଇ ସୂଚନା ଦେଇଛନ୍ତି। ମୃତକ ଭଦ୍ରକ ବାସୁଦେବପୁର ଅଞ୍ଚଳର ହରିହର ମଲ୍ଲିକ ବୋଲି ଜଣାପଡ଼ିଛି। ଗତ 8 ତାରିଖରେ ଗୁରୁତର ଅବସ୍ଥାରେ ତାଙ୍କୁ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହରିହରଙ୍କ ମୃତ୍ୟୁ ପରେ ଡେଙ୍ଗୁରେ ମୃତକଙ୍କ ସଂଖ୍ୟା 2କୁ ବୃଦ୍ଧି ପାଇଛି। ଗତ ବୁଧବାର ଦିନ ବିହାରର ସ୍ୱୟଂପ୍ରକାଶ ମିଶ୍ରା ବଡ଼ ମେଡିକାଲରେ ଡେଙ୍ଗୁ ପାଇଁ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ଗତ ମଙ୍ଗଳବାର ଦିନ ସଙ୍କଟାପନ୍ନ ଅବସ୍ଥାରେ ସ୍ୱୟଂପ୍ରକାଶଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା ଏବଂ ତା ପରଦିନ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହ ସିଧାସଳଖ ଯୋଡ଼ିଛନ୍ତି ଆମ କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ତେବେ ସୌମ୍ୟରଞ୍ଜନ, ଗତ 2 ଦିନ ତଳେ ବିହାରର ଜଣଙ୍କର ସ୍ୱୟଂପ୍ରକାଶ ମିଶ୍ରା ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା ଏବଂ ଆଜି ଆଉ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ପ୍ରଶାସନ ଏବଂ ମେଡିକାଲ କର୍ତ୍ତୃପକ୍ଷ ଏନେଇ କଣ ସବୁ ଦୃଢ଼ ପଦକ୍ଷେପ ନେଉଛନ୍ତି, ଯେଉଁଥିପାଇଁ ଏଇ ଯୋଉ ଡେଙ୍ଗୁରେ ଯେଉଁ ଲୋକଙ୍କର ମୃତ୍ୟୁ ହେଉଛି ତାହା କିଛି ସଂଖ୍ୟାରେ କମିପାରିବ?
ଦେଖନ୍ତୁ ସ୍ୱସ୍ତିକା, ରାଜ୍ୟରେ ବର୍ତ୍ତମାନ ଡେଙ୍ଗୁ ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚିଲା ଏବଂ ଏଇ ଦୁଇଟି ମୃତ୍ୟୁ କଟକ ଏସ୍ସିବିରେ ହୋଇଛି। ତେଣୁ ନିହାତି ରୂପେ କଟକ ଏସ୍ସିବିରେ ଯେହେତୁ ଦୁଇଟି ମୃତ୍ୟୁ ହୋଇଛି, ତେଣୁ ଏହା ଏକ ଚିନ୍ତାଜନକ ବିଷୟ। ଆମେ ଆଶା କରିପାରିବା ବାସୁଦେବପୁର ଅଞ୍ଚଳ ଯେଉଁ ହରିହର ମଲ୍ଲିକଙ୍କର ଆଜି ମୃତ୍ୟୁ ଘଟିଛି ଡେଙ୍ଗୁରେ, ସେ ଗୁରୁତର ଅବସ୍ଥାରେ କଟକ ଏସ୍ସିବିରେ ଭର୍ତ୍ତି ହୋଇଥିଲେ ଏବଂ ଗତ 8 ତାରିଖରୁ ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡରେ ତାଙ୍କର ଚିକିତ୍ସା କରାଯାଉଥିଲା। ତେବେ ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡରେ ଯେଉଁ ଅଧିକାରୀ ରହିଛନ୍ତି, ଯାହା ସେ ଆମକୁ ସୂଚନା ଦେଇଛନ୍ତି, ଚିକିତ୍ସା ବ୍ୟବସ୍ଥା ସମସ୍ତଙ୍କୁ ଯୋଗାଇ ଦିଆଯାଉଛି ଏବଂ 24 ଘଣ୍ଟା ଚିକିତ୍ସା ଯୋଗାଇ ଦିଆଯିବା ପରେ ମଧ୍ୟ ଯେଉଁ କିଛି ରୋଗୀ ଗୁରୁତର ଅବସ୍ଥାରେ ଅଛନ୍ତି, ଯଦି ତା ମଧ୍ୟରେ କାହାର ମୃତ୍ୟୁ ଘଟୁଛି, ତେବେ ନିହାତି ରୂପେ ଏହା ଏକ ଦୁଃଖଦାୟକ ଘଟଣା। ତେବେ ଆମେ ଆଶା କରିପାରିବା ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ଡେଙ୍ଗୁ ପାଇଁ ଯେଉଁ ସ୍ୱତନ୍ତ୍ର ୱାର୍ଡ ଖୋଲିଛନ୍ତି, ଯଦି ଆଗକୁ ରୋଗୀ ସଂଖ୍ୟା ବୃଦ୍ଧି ପାଏ ତେବେ ବେଡ୍ ସଂଖ୍ୟା ବୃଦ୍ଧି ପାଇବ। ତେବେ ଯେଉଁ ଦୁଇଟି ମୃତ୍ୟୁ ଘଟିଛି, ସେ ମୃତ୍ୟୁ ନିହାତି ରୂପେ ଆଜି ଯେଉଁ ବୈଠକ ବସିବ ସେ ବୈଠକରେ ଆଲୋଚନା କରାଯିବ ଏବଂ ସବୁଠାରୁ ଗୁରୁତ୍ୱ ଦିଆଯିବ ଯେଉଁଭଳି ଭାବେ ବର୍ତ୍ତମାନ ରାଜ୍ୟରେ ଡେଙ୍ଗୁ କାୟା ବିସ୍ତାର କଲାଣି, କିଭଳି ଆଗକୁ ଏହି ସଂଖ୍ୟା 2ରୁ 3କୁ ନ ପହଞ୍ଚିବ ସେ ନେଇ ପଦକ୍ଷେପ ଗ୍ରହଣ କରାଯିବ।
ତେବେ ସୌମ୍ୟରଞ୍ଜନ, ଯାହା ଆପଣ କହୁଛନ୍ତି ଡେଙ୍ଗୁ ୱାର୍ଡରେ, ଏସ୍ସିବିର ଡେଙ୍ଗୁ ୱାର୍ଡରେ ମଧ୍ୟ ଅନେକ ରୋଗୀଙ୍କର ଏବେ ଚିକିତ୍ସା ଚାଲିଛି, ସେମାନଙ୍କ ପ୍ରତି ବିଶେଷ ଧ୍ୟାନ ଦେଉଛନ୍ତି କି ଏସ୍ସିବି କର୍ତ୍ତୃପକ୍ଷ, ଯେହେତୁ ଦୁଇଟି ଜୀବନ ଏଯାଏଁ ଡେଙ୍ଗୁରେ ଯାଇସାରିଲାଣି?
ତେବେ ଚିକିତ୍ସା ଦେଖନ୍ତୁ ସ୍ୱସ୍ତିକା, ଯେତେବେଳେ ରାଜ୍ୟରେ ଡେଙ୍ଗୁର କାୟା ବିସ୍ତାର ହେଲା ଏବଂ ବିଭିନ୍ନ ସହରରେ ଯେତେବେଳେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଲା, ତେଣୁ ସେହି ସମୟରେ କଟକ ଏସ୍ସିବିରେ ଏକ ବିଭାଗୀୟ ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି ସେମାନେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକି କଟକ ଏସ୍ସିବିରେ ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡ ଖୋଲିଲେ ଏବଂ ଯେଉଁ ଅଂଶୁଘାତ ୱାର୍ଡ ଥିଲା ସେ ଅଂଶୁଘାତ ୱାର୍ଡର ଉପର ଫ୍ଲୋରରେ ହିଁ ଡେଙ୍ଗୁ ୱାର୍ଡ ଖୋଲାଯାଇଛି। ସେଠାରେ ପ୍ରଥମେ 20ଟି ବେଡ୍ ରଖାଗଲା, ତାପରେ ତାକୁ 22ଟିକୁ ବୃଦ୍ଧି କରାଗଲା ଏବଂ ଆବଶ୍ୟକ ପଡ଼ିଲେ ଏହି ବେଡ୍ ସଂଖ୍ୟା ଆଗକୁ ମଧ୍ୟ ବୃଦ୍ଧି କରାଯିବ। ଏବଂ ଏହି ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡରେ କେଉଁ କେଉଁମାନେ ରହିବେ, କେଉଁ କେଉଁମାନେ ଚିକିତ୍ସା ଭିତରେ ନିୟୋଜିତ ହେବେ ଏବଂ ରୋଗୀମାନଙ୍କୁ କେଉଁ କେଉଁ ସୁବିଧା ଯୋଗାଇ ଦିଆଯିବ, ସେ ସବୁ ପ୍ରକାର ବ୍ୟବସ୍ଥା ଏହି ବୈଠକରେ ଆଲୋଚନା ହେଲା ଏବଂ ତାପରେ ସ୍ୱତନ୍ତ୍ର ଡାକ୍ତରୀ ଦଳ ଏହି ଡେଙ୍ଗୁ ୱାର୍ଡର ଦାୟିତ୍ୱରେ ରହିଲେ ଏବଂ 24 ଘଣ୍ଟା କିଭଳି ରୋଗୀମାନଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ଏବଂ ଯେଉଁ ରୋଗୀମାନେ ଡେଙ୍ଗୁରେ ଆକ୍ରାନ୍ତ ହୋଇ ଆସୁଛନ୍ତି ତାଙ୍କର ସବୁ ପ୍ରକାର ଚିକିତ୍ସା ସୁବିଧା ଏବଂ ପରୀକ୍ଷା ନିରୀକ୍ଷା ମାଗଣାରେ କରାଦିଆଯିବ, ସେ ନେଇ ମଧ୍ୟ ଏସ୍ସିବିରେ ଗ୍ରହଣ କରାଯାଇଛି। ତେବେ ଏସବୁ ପରେ ମଧ୍ୟ ଏସ୍ସିବି କର୍ତ୍ତୃପକ୍ଷ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ ଅବା ବିଭିନ୍ନ ଯେଉଁ ସହର ରହିଛି ସହର ମହାନଗର ନିଗମ କଥା କୁହନ୍ତୁ, ସମସ୍ତେ ଏକ ପ୍ରକାର ସଚେତନତା ବର୍ତ୍ତମାନ ବୃଦ୍ଧି କରିବା ଦରକାର କି ଡେଙ୍ଗୁ ରୋଗରୁ କିଭଳି ନିଜକୁ ରକ୍ଷା କରିପାରିବେ। ତେବେ ସଚେତନତା ଦ୍ୱାରା ମଧ୍ୟ କିଛି ମାତ୍ରାରେ ରୋଗକୁ ଆମେ ନିୟନ୍ତ୍ରଣ କରିପାରିବା। ଯଦି ସଚେତନତା ସତ୍ତ୍ୱେ ମଧ୍ୟ କିଛି ଲୋକ ରୋଗରେ ଆକ୍ରାନ୍ତ ହେଉଛନ୍ତି, ତେବେ ସର୍ବପ୍ରଥମେ ସେମାନଙ୍କୁ ପ୍ରସ୍ତାବ ଦିଆଯିବା ଦରକାର କି ସାମାନ୍ୟ ଯଦି ଲକ୍ଷଣ ଦେଖୁଛନ୍ତି ରୋଗର, ତେବେ ନିହାତି ରୂପେ ଅବହେଳା ନକରି ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦିଅନ୍ତୁ। ଏବଂ ଯେଉଁ ଗାଁ ଗହଳିରେ ଲୋକମାନେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ ନେବା ସତ୍ତ୍ୱେ ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରେ ଲାଗିଛି, ଆବଶ୍ୟକ ସ୍ଥଳେ ସେମାନଙ୍କୁ କଟକ ଏସ୍ସିବି ମେଡିକାଲକୁ ଅଣାଯାଉ। ଏବଂ କଟକ ଏସ୍ସିବି ମେଡିକାଲ ଯେଉଁ ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡ ଖୋଲାଯାଇଛି, ରାଜ୍ୟରେ ଯେହେତୁ ସର୍ବବୃହତ ମେଡିକାଲ କଲେଜ, ତେଣୁ ନିହାତି ରୂପେ ବିଭିନ୍ନ ଜିଲ୍ଲାରେ ଯଦି ଡେଙ୍ଗୁ ରୋଗୀ ଗୁରୁତର ହେଉଛନ୍ତି ଏବଂ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇ ସ୍ୱାସ୍ଥ୍ୟାବସ୍ଥା ତାଙ୍କର ବିଗିଡ଼ି ଯାଉଛି, ତେବେ ନିହାତି ରୂପେ ସେମାନେ କଟକ ଏସ୍ସିବି ମେଡିକାଲକୁ ରେଫର କରିପାରିବେ। ତେବେ ଏଥିପାଇଁ କଟକ ଏସ୍ସିବି ମେଡିକାଲ ପାଖରେ ଯଥେଷ୍ଟ କ୍ଷମତା ରହିଛି, ଆଗକୁ ଚାହିଁଲେ ବେଡ୍ ମଧ୍ୟ ବୃଦ୍ଧି କରିପାରିବ। ଏବଂ କଟକ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ଏ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି କି ଡେଙ୍ଗୁ ପାଇଁ ରାଜ୍ୟରେ ଯଦି ସର୍ବବୃହତ ମେଡିକାଲ କଲେଜ ଡେଙ୍ଗୁ ପାଇଁ ଯଦି ବିଭିନ୍ନ ଜିଲ୍ଲାରୁ ଆସନ୍ତି ରୋଗୀମାନେ, ତେବେ ଏସ୍ସିବି ମେଡିକାଲ କଲେଜ ପକ୍ଷରୁ ତାଙ୍କୁ ଚିକିତ୍ସା ଯୋଗାଇ ଦେବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ରହିଛି।
ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ, ଯାହା ଆପଣ କହୁଛନ୍ତି, ଯଦି ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଯଦି ଡେଙ୍ଗୁ ରୋଗୀ ଆକ୍ରାନ୍ତ ମାନେ କଟକ ଏସ୍ସିବି ମେଡିକାଲକୁ ଆସିବାକୁ ଚାହାନ୍ତି, ତେବେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡର ବ୍ୟବସ୍ଥା ରହିଛି ଏବଂ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ରହିଛନ୍ତି ସେମାନଙ୍କର ଚିକିତ୍ସା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଚୌଧୁରୀ। ଥିଲେ ଆମର କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ, ଆମକୁ ଅଧିକ ସୂଚନା ଦେଉଥିଲେ ଯେଭଳି ଭାବରେ ଡେଙ୍ଗୁରେ 2 ଜଣଙ୍କର ଜୀବନ ଯାଇଛି। ପୂର୍ବରୁ ବିହାରର ସ୍ୱୟଂପ୍ରକାଶ ମିଶ୍ରାଙ୍କର ମୃତ୍ୟୁ ହୋଇଥିଲା ଡେଙ୍ଗୁରେ ଏବଂ ଆଜି କଟକ ଏସ୍ସିବିରେ ବାସୁଦେବପୁର, ଭଦ୍ରକ ବାସୁଦେବପୁରର ଆଉ ଜଣେ ବାସିନ୍ଦାଙ୍କର ମୃତ୍ୟୁ ହୋଇଛି। ତେବେ ମୃତକ ହେଉଛନ୍ତି ଭଦ୍ରକ ବାସୁଦେବପୁର ଅଞ୍ଚଳର, ଯାହା ସୂଚନା ରହିଛି।